ଦେଇକି ଏଇଟା କି କୁକୁଡ଼ା ହେଇଛି?
ଲେୟାର।
ଭାଉଜ, ଏଇଟା କି କୁକୁଡ଼ା?
ଲେୟାର।
କ'ଣ କୁହ ଟିକେ ଭଲ କିନା।
ଲେୟାର ବା।
ଲେୟାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଏଇ ରାତି ବ୍ଲଗ୍ଟି ହେଉଛି। ଆପଣମାନେ ତ ଜାଣିଥିବେ, ଆମର ସୋମବାରକୁ ଛାଡ଼ି ଦେଇକି ମାନେ ସବୁବାରେ ଆମର ଚିକେନ୍, ଲେୟାର, ମଟନ୍ ଏଇଭଳିଆ ସବୁବେଳେ ହୁଏ। ଆଇଁଷ ଆମ ଘରେ ନ ଖାଇଲେ, ବାପା ଆଇଁଷ ତ ଖାଆନ୍ତି, ଆମେ ବି, ଆମର ବି ଅଭ୍ୟାସ ହେଇଗଲାଣି ଆଇଁଷ। ଆଉ ପାଗା ବି ଅଛି। ଆଜି ଆଇଛି, ଆଜି ଜଣେ ଆସିଛି ଆମ ଘରକୁ, ଦେଖିବ ଚାଲ ସ୍ପେଶାଲ। ଚାଲନ୍ତୁ ଦେଖେଇବି। ଚିକେନ୍ ବି ହେବ, ସେ ଯେଉଁ ଲେୟାର କୁକୁଡ଼ା ହେଇଛି। ଆଉ ସେଦିନ ଚିକେନ୍ ହେଇଥିଲା, ବୋଉ ଭାଉଜ ହେରିକା ଖାଆନ୍ତି, ଚିକେନ୍ ଖାଆନ୍ତିନି, ଲେୟାର ଖାଆନ୍ତି। ଆଜି ସବୁ ଖାଇବେ ବୋଲି ଆଜି ଲେୟାର ବେଶୀ ପଳେଇ ଆସିଛି। ଚାଲନ୍ତୁ ଦେଖେଇବି ସ୍ପେଶାଲ ଲୋକଟା କିଏ। ଭାଉଜ ତାର ରସୁଣ ପିଆଜ ଛଡ଼େଇ ଲାଗିଛି। ଆଉ ସ୍ପେଶାଲ ଲୋକଟା ହେଉଛି ଦେଇ ପାଗା ବୋଉ। ଘୋଡ଼େଇ ହେଉଛି, ତାକୁ ଭାରି ଶୀତ ଲାଗୁଛି। ପାଗା ଏଠି ତାର ହାତ ଗୋଡ଼ର କ'ଣ, ହାତ ଗୋଡ଼ କ'ଣ କରୁଛୁ? ଅଦା ଛଡ଼ଉଛୁ ଯେମିତି। ତୁ କେକ୍ ସରିନ ତୋର ଏପର୍ଯ୍ୟନ୍ତ? ନାଇଁ, ଖାଇଦେନେ କହିବୁନି କିଛି। ଆଉ ଛଡ଼ା ଛଡ଼ି କରିଦିଅ ମାଂସ। ବାପା ରାନ୍ଧିବା। ଏଇଟା ଦେଖ, ଦେଇକି ଟିକେ ଭଲ କିନା ଦେଖ ତ, ମୁହଁ ଟିକେ ଦେଖା ଦେଇ ଏ ହସ। ଆଉ ଆମ ସବୁ ଷ୍ଟିଲ୍ ବଡି ଭାଉଜର, ତା ଥଣ୍ଡା ଫଣ୍ଡା ଲାଗୁନି। ଏ ବାପା କେମିତି ସେ ଲେୟାର କୁକୁଡ଼ା ରାନ୍ଧୁଛନ୍ତି, ଆମେ ତ କେମିତି ଇଆଡ଼ୁ ସିଆଡ଼ୁ ରାନ୍ଧିଦେଉ, ଆମକୁ ବି ଟେଷ୍ଟ ଲାଗେ। ଆଉ ବାପା ଆଜି ଅଲଗା ପ୍ରକାର, ସିଏ ଯେମିତି ରାନ୍ଧନ୍ତି, ମାନେ ଆମ ଯେତିକି ଛୁଆମାନେ ଖାଆନ୍ତି, ସମସ୍ତଙ୍କୁ ଅଲଗା ପ୍ରକାର ଟେଷ୍ଟ ଲାଗେ। ବାପା ଆଜି ରାନ୍ଧିଲା ବେଳେ ବି ଦେଖେଇବି।
ଫାଷ୍ଟ ଆମର ଚୁଲି ଲଗେଇଦେଲେ, ୟାପରେ କଢ଼ା ବସେଇଦେବେ। କଢ଼ା ବସେଇଦେଲେ, ୟାପରେ ଗରମ କରିକି ତେଲଟାକୁ ତେଲ ଛାଡ଼ିବେ।
ରୋଷେଇ ଶିଖିବ ତ? ହଁ।
ଗୋଟା ମସଲା ବି ପକାଇଦେଲେ, ଆଳୁ ସହିତ ଭାଜିଦେବେ। ତେଜପତ୍ର ବି ପକାଇଲେ। ଫାଷ୍ଟ ତେଲ ଗରମ ହେଲା, ଆଳୁ, ଗୋଟା ମସଲା, ତେଜପତ୍ର। ଆଳୁଟା ଭାଜି ହେଲା ପରେ କାଟିଦେବେ ଆଳୁ। ଏଠି ଆମର ଦୁଇ କାଳ ବସିଛନ୍ତି, ପୁରା ମାଂସକୁ ନେଇ ବାପା ରୋଷେଇ କରୁଛନ୍ତି।
ମାଂସ ମାଂସ।
ପିଆଜ ବି ପକେଇଦେଲ? ପିଆଜ ବି ୟା ସହିତ ଜାରିଦେଲେ।
କଣ ମାଂସ ଭାଜି ପକେଇଦବ।
ଦେଇ ଏଠି ମାଂସ ପକଉଛି ଛାଣିକି।
ଆଇଁଷା ଦେଇନା, ଆଇଁଷା ଦେଇନା।
ସବୁ ଏକାଥରେ ପକେଇଦେଲ ବୋଧେ?
ପକେଇ ପାଣିରେ ପକେଇ ଦେଇକି ପାଣିରେ ଦେଇକି ବସିବ।
ହୁଁ।
ତାର ଆସ୍ତେ ଆସ୍ତେ ଫୁଟୁଥିବ, ହଉଥିବ।
କ'ଣ କ'ଣ ତୋର ନନାର ନାହିଁ?
ନନାର ଗୋଟେ।
ନା କ'ଣ?
ନନାର ଗୋଟେ, ମୋର ଗୋଟେ। ଦିଟା ଦିଟା ଅଛି। ବାଟନ ଢାଳି ହବ।
ଚିନୁ ଆସିଗଲା ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ମରାମରି କାହିଁ ଲାଗୁଛ? 3 ପରେ 5 ନା, 3 ପରେ 4। 3 ପରେ 4, 4। ତାପରେ କିଛି ସମୟ ପରେ ଲଙ୍କାଗୁଣ୍ଡି ପକାଇଦେଲେ।
ବଡ଼ ବଡ଼ ଲେଗ୍ ପିସ୍ ଆଇଛି ପାଗା ଜେନି ପାଇଁ। ଖାଇବ ନା ତମେ ଦିଅ? ହାଁ, ତତେ ଲେଗ୍ ପିସ୍ ଦିଆହବନି ଆଜି।
ରାବଣ କଣ?
ବୁଝିଲୁ ନା, ତତେ ଆଜି ଲେଗ୍ ପିସ୍ ଦିଆହବନି। ତମ 2 ଜଣଙ୍କୁ ଲେଗ୍ ପିସ୍ ଦିଆହବନି ଆଜି। ହଉ, ଦିଆହବ, ଚୁପଚାପ ବସ। ଜେନିକି ଦିଆହବନି। ତାପରେ କିଛି ସମୟ ଘାଣ୍ଟି ସାରିଲା ପରେ ସବୁ ମସଲା ପକେଇଦେଲେ, ସବୁ ଯେତିକି ପେଷ୍ଟ ହେଇଥିଲା। ଆଜ୍ଞା, ମଝିରେ ପକେଇଲ ମସଲା ବାପା, ମଝିରେ କ'ଣ ମସଲା ପକେଇଲ?
ମୋର ସେ ତେଲ ମସଲା।
ଆଉ ଜେନି, ଏଇଟା କି କୁକୁଡ଼ା ହେଇଛି କହିପାରିବୁ? କ'ଣ ଏଟା? କି କୁକୁଡ଼ା? କି କୁକୁଡ଼ା?
ଲାଲ କୁକୁଡ଼ା।
କ'ଣ ଲାଡ଼ ଖାଇବୁ?
ଲାଲ କୁକୁଡ଼ା, ଲାଲ।
ଦେଖିବା, କହିପାରିବ ଦେଖ, ଏଇଟା କି କୁକୁଡ଼ା ହେଇଛି?
ଲେୟାର।
ଭାଉଜ, ଏଇଟା କି କୁକୁଡ଼ା?
ଲେୟାର।
କ'ଣ କୁହ ଟିକେ ଭଲ କିନା।
ଲେୟାର ବା।
ଲେୟାର, ଲେୟାର ଏଟା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ମାନେ।
ଜେନି କହନି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ହଁ।
ମାମୁ, ଅଷ୍ଟ୍ରେଲିଆ।
ଆଉ ଜେନି କହୁ ଏବେ, ଜେନି କଣ?
ଅଷ୍ଟ୍ରେଲିଆ।
କ'ଣ?
ଅଷ୍ଟ୍ରେଲିଆ।
କହୁନୁ। ଏବେ ଘୋଡ଼େଇ ଦେଲା କିଛି ସମୟ।
କଣ ଆଜି ଦିନ ଶୋଇଲୁ ବୋଧେ?
ଏବେ ଆମ ମାଂସଟା କଷି କଷିଆ ହେଇଗଲା, ପାଣି ମରିଯାଇଛି।
ଆଉ ଆସିବୁନି ହେଲା।
ତାପରେ କଷା କାଟିଦେବ, ଖାଇବା।
ଆଉ ଟୋଟାଲ ଆସିବୁନି। ପାଣି ହିଉ ଗଲୁ।
10ଟା ବାଜିଲାଣି ଜମାରୁ ହେଇଛି, 7ଟା ହେଇଛି, 10ଟା ବାଜି। ଏବେ ଆମର କଷା କଢ଼ା ହେବ, କଷା ଟେଷ୍ଟ କରିବ ଦେଇ। ସବୁ ଆମେ ଖଣ୍ଡେ ଖଣ୍ଡେ ଟେଷ୍ଟ କରିମୁ ଆଉ। ଚାଲ, କଷା ଟେଷ୍ଟ କର। ସାରିଲା ପରେ ଆମର ଦେଇଦେଲେ ପାଣି, ଏବେ ଫୁଟିବ, ଢାଙ୍କି ଦେବେ। ତାହେଲେ ଏବେ କଷା ଟେଷ୍ଟ କରିବା। କେମିତି ଲାଗୁଛି?
ବଢିଆ ଲାଗୁଛି।
ଜେନି କେମିତି? ଇଏ କ'ଣ ଖଟା ଚାଟିଲା ଭଳିଆ ଚାଟୁଛି କି ଡ୍ୟାନ୍ସ? ଖାଉନୁ ପାକା।
ନେ, ଖାଉନୁ।
ବଢିଆ ଲାଗୁଛି, ରାଗ ବାବି।
ରାଗ ରାଗ କାଇଁ? ହଉ।
ସବୁ ନାଇଁ କି?
କହୁଛି କମେଣ୍ଟ ସେୟାର କରି।
ବାହାରେ ରୋଷେଇ କରୁଛି।
ଏଠି ଭାଉଜ ଭାତ ଗାଳି ଦେଲେ, ସେଠି ଦେଇ ରୁଟି କରୁଛି ଗ୍ୟାସରେ। ରୁଟି କ୍ଷୀର ବସିଛି। ଆମ ଚିକେନ୍ ରେଡ଼ି ହେଇଗଲାଣି, ଆଉ 2-3 ଖଣ୍ଡ ରୁଟି ଅଛି। କେତେ ହୁଏ ଆହୁରି ଏତେ ଅଛି ରୁଟି। ହଉ, ରୁଟିଟା କରିଦେ, ଦାଣ୍ଡରେ ବସିକି ଆଜି ଖାଇମି, ଦେଖିବେ ରାତିର। ଯେଉଁ ଆମର ତରକାରୀ ବାଡ଼ିକି ଦେଉଛନ୍ତି, ଆଉ ଏଠି ବାପା ଜେନି ଖାଉଛନ୍ତି। ଜେନି ଖାଉଛି। ଜେନି, କ'ଣ ଖାଉଛୁ? ଆଁ, କାହିଁ ତ ଲେଗ୍ ପିସ୍ କାହିଁ? ଛୋଟିଆ ପିସ୍ଟା ଖାଇକି ଲେଗ୍ ପିସ୍।
ଧରୁନୁ ତ, ଧରିକି ଦେଖା।
ଏଇଟା ଜେନି ଲେଗ୍ ପିସ୍, ପାଗା ତୋ ଲେଗ୍ ପିସ୍।
ଧରୁ ଯେ ବୋଟି ହଉ।
ଏଇ ଜେନି ଲେଗ୍ ପିସ୍ ଏଟା।
ଦେଖା।
ଖାଇଦେ, ଖାଇଦେ।
ଖାଉ କି ଦେଖଉନୁ।
ସେ ତା ଲେଗ୍ ପିସ୍ ଖାଉଛି। ପାଗା, ତୋ ଲେଗ୍ ପିସ୍ ଦେଖେଇ ଦେ। ଆମର ଭାତ ବଢ଼ା ହେଇଗଲା, ବାପା ଖାଉଛନ୍ତି ରୁଟି, ବୋଉ ଖାଇବ ରୁଟି। ତୁ ରୁଟି ଖାଇବୁ ନା? ଭାତ ଖାଇବୁ ନା? ହଉ।
ସେ ପତ୍ର ଧୋଇ ଦେଇକି ବଜା।
କଦଳୀ ପତ୍ର ଆମେ ଭାତ ଇଏ ଦେହରେ ଖାଇଦେବୁ ଥାଳିର। ଆମ ବଢ଼ା ହେଇଗଲା ତରକାରୀ। ପାଗ କେମିତି ଲାଗୁଛି? ଟେଷ୍ଟି ନା? ଟେଷ୍ଟି। ଜେନି, କେମିତି ଲାଗୁଛି?
ମାମୁଁ, ରୋଟି ଖାଉନାହାନ୍ତି।
ଟେଷ୍ଟ।
ହେଲା।
ରଖିଦେ, ରଖିଦେ।
ନିଅ ତ, ନବ ନା?
ନା, ରଖିଦେ। ସେ ପୋଛି ପାଛି ରଖିଦେ ସବୁ, ତମେ ଖାଇବ ଯାଇ।
ତ ଆମର ଆଜି ଖାଇବା ପିଇବା ତ ଦେଖିଲେ, ଆଉ ବାପା କେମିତି ରୋଷେଇ କଲେ ସେଟା ବି କମେଣ୍ଟ କରିକି କହିବେ। ସେଭଳିଆ ବାପାଙ୍କ ଷ୍ଟାଇଲରେ କିଏ ରୋଷେଇ କରନ୍ତି, ସେଟା ବି କମେଣ୍ଟ କରି କୁହନ୍ତୁ। ଆଉ ମୁଁ ବିଛେଇକି ସବୁ ରେଡ଼ି କରିଦେଲି। ବୋଉ ଆସିବ, ବୋଉ ପାଗା ମୋର ତିନି ଜଣ ଆଜି ଶୋଇବୁ। ଜୟ ଜଗନ୍ନାଥ।
ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଯଦି ଖରାପ ବି ହେଇଛି, କ'ଣ ହେଇଛି, ସେଟା ବି କମେଣ୍ଟ କରି କୁହନ୍ତୁ, କାହିଁକିନା ମୁଁ ଆଗକୁ ଆଗକୁ ଆଉ ଟିକେ ଭଲ କରିବି। ଆଉ ଯଦି ବେଶୀ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ନେଟ୍ ଅନ୍ କରିବେ, ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସାଙ୍ଗମାନେ।
Yeah.